Hi friends, good morning, welcome back to my channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ବ୍ରେକଫାଷ୍ଟ ସରେଇକି ମୁଁ ବସିଯାଇଛି ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। 11ଟା ବାଜିଲାଣି, କିନ୍ତୁ ଆଜି ମୋର ଲଞ୍ଚର ମାନେ କିଛି ବି ଷ୍ଟାର୍ଟ ହେଇନି। ଷ୍ଟାର୍ଟ ମାନେ ଷ୍ଟାର୍ଟ ହେଇଗଲାଣି ଅଧା ଅଧି। ତ ମୁଁ ଏବେ କାଟିବାକୁ ବସିଛି ମସରୁମ୍। ଆମର ଇଏ ମସରୁମ୍ ଆଣିଥିଲେ, ତ ମୁଁ କାଟିବାକୁ ବସିଛି ମସରୁମ୍। ମସରୁମ୍କୁ ମୁଁ ଭଲସେ ସଫା କରିକି ଧୋଇକି ଧରିକି ପଳେଇ ଆସିଛି, ତାକୁ ମୁଁ କାଟୁଛି। ଆଉ ମସରୁମ୍ ପାଇଁ ଆଳୁ ବି ମୁଁ ବଏଲ୍ କରିକି ରଖିଛି, ମସଲା ବାଟି ଦେଇଛି, ଅଦା, ରସୁଣ, କଞ୍ଚା ଲଙ୍କା, ଗୋଟେ ପିଆଜ ଆଉ ଡାଲଚିନି ଟିକେ ଦେଇକି ତାକୁ ବାଟି ଦେଇଛି। ଭାତ ବି ବସେଇ ଦେଇଛି, ଡାଲି ବି ସିଝେଇ ଦେଇଛି। ଏବେ ହେବ ମସରୁମ୍ ଆଳୁ ତରକାରୀ କରିବି। ଆଉ ଚଣା ବତୁରେଇଛି, ଭାବୁଛି ଟିକେ ଘାଣ୍ଟ ବି କରିଦେବି, କାହିଁକିନା ଦୁଇଟା ତରକାରୀ କରିଦେଲେ ମୋ ରାତି ପାଇଁ ବି ହେଇଯିବ, ଲଞ୍ଚରେ ବି ହେଇଯିବ ଆଉ ରାତି ପାଇଁ ବି ହେଇଯିବ। ତ ସେୟା ଭାବିଛି, ମାନେ ଚଣା ଆଉ ଆଳୁ, ବାଇଗଣ, ଟମାଟୋ ତରକାରୀ କରିଦେବି। ଏବେ ଲଞ୍ଚରେ ଟିକେ ଖାଇବେ ଆଉ ବଳିଲେ ଡିନର୍ ପାଇଁ ବି ମୋର ହେଇଯିବ, କାହିଁକିନା ଛତୁ ବି ହେବ ଆଉ ସେଇଟା ବି ହେବ, ତ ହେଇଯିବ, ମ୍ୟାନେଜ୍ ହେଇଯିବ ଦୁଇଟା ଯାକ ପାଇଁ। ଆଉ ମୁଁ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ସେମିତି ହିଁ କରେ। କାହିଁକି କରେ? ଆପଣ ଯଦି ବାର ବାର କିଚେନ୍କୁ ଯିବେ, ଦୁଇଟା ଛୁଆକୁ ଧରିକି କାମ କଲାବେଳକୁ ଦେଖୁଥିବେ, ବହୁତ କଷ୍ଟ ହେଇଯାଏ ମ୍ୟାନେଜ୍ କରିବା। ତ ତାଠୁ ବେଟର୍ ଏକାଥରେ ରୋଷେଇ ସାରିଦିଏ। କିନ୍ତୁ ଏଇଟା ବେଳେବେଳେ ହୁଏ, ବେଳେବେଳେ ତ କରିବାକୁ ପଡ଼େ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ମୋର ଯେଉଁ ଲଞ୍ଚ ପାଇଁ ଯାହା ତରକାରୀ କରେ ନା, ମୁଁ ଡିନର୍ ପାଇଁ ବି ରଖିଦିଏ। ତ ଏଇଆ ମସରୁମ୍ ଦେଖନ୍ତୁ, ଟ୍ୱିନ୍ସ ମସରୁମ୍। ଟ୍ୱିନ୍ସ ମସରୁମ୍ ଦେଖିଛନ୍ତି? ଦେଖନ୍ତୁ, ମୁଁ ଫାଷ୍ଟ କିରି ଦେଖୁଛି ଟ୍ୱିନ୍ସ ମସରୁମ୍। ଦେଖ, ଦୁଇଟା ମସରୁମ୍ ଲାଗିଛି ନା। ଆଉ ଆଜି ତ୍ରିଶା ମାମାକୁ ବୁକ୍ ରିଡ଼ିଂ କରିବା ପାଇଁ ଦେଇଦେଇଛି, ତ ସେ ବୁକ୍ ରିଡ଼ିଂ କରିବ। ବହୁତ ଲେଖା, ଆକ୍ଚୁଆଲି ଅନଲାଇନ୍ କ୍ଲାସ୍ ନା, ମୋବାଇଲର ବହୁତ ଜରୁରତ ପଡ଼ୁଛି। ତ ମୋବାଇଲରେ ଯେହେତୁ ସବୁ ପଠଉଛନ୍ତି ନା, ତାକୁ କରିବା ପାଇଁ ବି ପଡ଼ୁଛି, ତ ମୋତେ ମୋବାଇଲଟା ଦେବା ପାଇଁ ପଡ଼େ ତାକୁ। ସେଇ ଚକ୍କରରେ ମୁଁ ଭିଡ଼ିଓ ଠିକ୍ ଟାଇମ୍ରେ ମାନେ ବନେଇ ପାରେନି କି ଏଡ଼ିଟିଂ ବି କରିପାରେନି, କିଛି ବି କରିପାରେନି। ଏବେ ବି ମାନେ ମୁଁ ଯଦି ଭିଡ଼ିଓ କରିବିନି, ତାକୁ ମୋବାଇଲଟା ଦେବାକୁ ପଡ଼ିବ, କାହିଁକିନା ଅଲରେଡ଼ି ତାର ପଠେଇ ସାରିଛନ୍ତି ବହୁତ କିଛି ଜିନିଷ ଲେଖିବା ପାଇଁ, କିନ୍ତୁ ତାକୁ ଏଯାଏଁ ମୁଁ ମୋବାଇଲଟା ଦେଇପାରୁନି। ସେଥିପାଇଁ ତାକୁ ଆଜି ବୁକ୍ ରିଡ଼ିଂ କରିବା ପାଇଁ ବସେଇ ଦେଇଛି। ସେ ତାର ବୁକ୍ ରିଡ଼ିଂ କରୁଛି। ଡେଲି ତାକୁ ଆମେ ଦୁଇ ଟାଇମ୍ ବୁକ୍ ବି ରିଡ଼ିଂ କରାଉ। ବୁକ୍ ରିଡ଼ିଂ କରିବାଟା ବହୁତ ଜରୁରୀ, ତ ବୁକ୍ ରିଡ଼ିଂ କରିବା ପାଇଁ ଦେଇଦେଇଛି, ସେ ବୁକ୍ ରିଡ଼ିଂ କରୁଛି। ତାପରେ ମଝିରେ ମଝିରେ ମୁଁ ଯାଇକି ତାକୁ ମୋବାଇଲଟା ଦେବି। ଏ ମୋବାଇଲଟାକୁ ହିଁ ବେଳେବେଳେ ଭିଡ଼ିଓକୁ ମାନେ ଇଏ କରିକି ତାକୁ ମୋବାଇଲଟା ଦେବାକୁ ପଡ଼ିବ। ହଁ ମାମା, ତମକୁ ବି ଦେବି, ଦିଶାକୁ ବି ଦିଆହେବ ମୋବାଇଲ। ଦିଶା ବି ଦିଶାର ଏବେ LKG ପାଇଁ ଫର୍ମ ବାହାରିଛି ଲୋଇଲାରେ, ସେ ବି ସେଇ ଲୋଇଲାରେ ହିଁ ତାକୁ ପଢ଼େଇବୁ ଆମେ। ତ ତାର ବାହାରିଛି ଫର୍ମ, ଡିସେମ୍ବର ଫାଷ୍ଟ ୱିକ୍ରେ ତାର ଅଛି, ମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଭରିବାକୁ ପଡ଼ିବ, ତ ତାର ଭରା ହେବ। ତ ନେକ୍ସଟ ମାନେ ଫେବୃଆରୀ ଫାଷ୍ଟ ୱିକ୍, ଫାଷ୍ଟ କି ଜାନୁଆରୀ ବେଳକୁ ତାର କ୍ଲାସ୍ ଷ୍ଟାର୍ଟ ହେଇଯିବ LKGର। ତ ଦିଶା ବି ଅନଲାଇନ୍ କ୍ଲାସ୍ କରିବେ, ଦିଶାକୁ ବି ମୋବାଇଲ ଦରକାର ନା ବାବା? ପାପାର ମାମାର ଦୁଇଟା ଯାକ ମୋବାଇଲ ୟୁଜ୍ ହେବ। ତ ସେଇଆ, ଚାଲନ୍ତୁ ମୁଁ ଫଟାଫଟ କାଟିଦିଏ, ଏମିତିରେ କଥା ହେଇ ହେଇ 4 ମିନିଟ୍ ହେଇଗଲାଣି।
ଆଉ ସାଙ୍ଗମାନେ, ମସରୁମ୍ ତରକାରୀଟା ହେଇଗଲା। ଆଉ ଘାଣ୍ଟ ତରକାରୀ ପାଇଁ ନା ମୁଁ ସବୁ ପକେଇକି ପ୍ରେସରରେ ବଏଲ୍ କରିଦେଇଛି, ତାକୁ ଖାଲି ଛୁଙ୍କ ଲଗେଇବି। ଆଜି ତ ବେଶୀ ପରିବା ବି ନଥିଲା, ଖାଲି ଝୁଡ଼ଙ୍ଗ ଥିଲା ଆଉ ବାଇଗଣ ଥିଲା ପରିବାରେ। ଝୁଡ଼ଙ୍ଗ ବି ଅଳ୍ପ ଥିଲା। ତ ଝୁଡ଼ଙ୍ଗ, ବାଇଗଣ, ଟମାଟୋ, ଆଳୁ ଆଉ ସେ ହ୍ୱାଇଟ୍ ମଟର, ତାକୁ ଦେଇକି ସିଟି ଲଗେଇ ଦେଇଛି। ଖାଲି ପିଆଜ ଟିକେ ଫୁଟେଇ ଦେବି, ଆଉ ଏଥିରେ ବେଶୀ କିଛି ପଡ଼ିବନି। ଆଉ ଡାଲି ଅଲରେଡ଼ି ପଛରେ ଦେଖନ୍ତୁ, ସେଠି ଡାଲି ମୋର ହେଇଯାଇଛି, ସେଠି ଭାତ ହେଇଯାଇଛି, ଏଠି ମସରୁମ୍ ବି ହେଇଗଲା। ମସରୁମ୍ ହେଇଗଲା। ମସରୁମ୍କୁ ବି ବାହାର କରିଦେବି ବୋଲ୍କୁ, ଆଉ ଏସବୁ ନେଇକି ମାଜିଦେବି। ମୁଁ କେବେ ବି ରଖେନି, ମାନେ କରିଲି ମିନ୍ସ ତରକାରୀ ପତ୍ର ମୁଁ ସାଙ୍ଗେ ସାଙ୍ଗେ ତାକୁ ବାହାର କରିଦିଏ, ବୋଲ୍କୁ ଟ୍ରାନ୍ସଫର୍ କରିଦିଏ। ତ କାଢ଼ିଦେବି, ବଡ଼ ବଡ଼ ଗୁଡ଼ା ମାଜିଦେବି। ମୋତେ ମାନେ ଲାଗେ ଯେମିତି ଜଲ୍ଦି ମୋର କାମ ହେଇଗଲା ଭଳିଆ। ମାନେ ଏଗୁଡ଼ା ଥିବ ନା, ଲାଷ୍ଟକୁ ମାଜିବା ପାଇଁ ଭାରି କଷ୍ଟ ଲାଗେ। ତ ସେଇଆ, ଏବେ ହେଲାଣି ଟାଇମ୍ 12ଟା ପାଖାପାଖି ହେବଣି। ଯିବି ତ୍ରିଶା ମାମାକୁ ଟିକେ କ'ଣ ଟିକେ ପଢ଼େଇବି। ତାର ହିନ୍ଦୀ ଛାଡ଼ିଛନ୍ତି, ତ ତାକୁ ଦେବି ମୋବାଇଲଟା ଆକ୍ଚୁଆଲି, ତ ସିଏ ବସିକି କରିବ। ତ ଚାଲନ୍ତୁ, ମୁଁ ଖାଲି ମିକ୍ସ କରି ମାନେ ଘାଣ୍ଟ ତରକାରୀଟାକୁ ଟିକେ ଖାଲି ଫୁଟେଇ ଦିଏ, ତାପରେ ଲେଖ ଏ।
A.
ବି, ଫଟାଫଟ ଲେଖିବ।
B.
C.
D.
D.
B.
E.
E.
F. G.
F.
G.
D.
H. I. J.
I. J.
K. L. M. N. O. P. Q. P ପାଖରେ, ପି ପାଖରେ, ହଁ। R. S. T. U. V.
P. କେମିତି?
V. Very good. W. X. Y. Y ଦିଶାକୁ ଆସୁନି ନା? ଭି କଲ। ଭି ଲେଖିକି ଷ୍ଟାଣ୍ଡିଂ ଲାଇନ୍ ବାହାର କର।
ତାପରେ?
କାଇଁ?
ତାପରେ?
ଆରେ, ଭି କର, ଭି କରୁନୁ, ଭି ଆସୁଛି ନା?
ଏମିତି?
ୟେସ୍।
ତାପରେ?
ଭି କରିକି ଷ୍ଟାଣ୍ଡିଂ ଲାଇନ୍ ବାହାର କର ତଳୁ। ହଁ, ଏଇଟା ୱାଇ ହେଇଗଲା। କ'ଣ ହେଇଗଲା?
ୱାଇ।
ଜେଡ୍ ଲେଖ। Very good. ଆଉ ଦେଖନ୍ତୁ, ତ୍ରିଶା ଦିଶା ଲେଖିଛି ମୋର ABCD। ଦିଶାର ହ୍ୟାଣ୍ଡ ରାଇଟିଂ କେତେ ସୁନ୍ଦର ମୋତେ କହିବେ। ହଁ, ଦିଶା ମୋର ବହୁତ ସୁନ୍ଦର ଲେଖିଛି। ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ କେତେ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍। ଦିଶାକୁ ଏ ଟୁ ଜେଡ୍ ପଳେଇ ଆସିଲାଣି, 1 ଟୁ 20 10 ତକ ଆସିଗଲାଣି। ଦିଶା, ତମେ ବଢ଼ିଆ ଲେଖିଲ ମାମା ନା? ଦିଶା ମୋର ବହୁତ ସୁନ୍ଦର ଲେଖିଲା। ଦିଶାର ହ୍ୟାଣ୍ଡ ରାଇଟିଂ ନା ଏକଦମ ସୁନ୍ଦର, ମାନେ ଏତେ ସୁନ୍ଦର କୁହନ୍ତୁନି। ଆପଣମାନେ ଦେଖିଲେ ନା, ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର, ବହୁତ ସୁନ୍ଦର ଦିଶାର ହ୍ୟାଣ୍ଡ ରାଇଟିଂ। ଦିଶା LKG ଯିବ ନା? ଦିଶାର ଏ ବର୍ଷ ନର୍ସରୀ ନାହିଁ, ସ୍କୁଲ ତ ଛୁଟି, ମାନେ ସ୍କୁଲ ତ କରୋନା ପାଇଁ ପୁରା ବନ୍ଦ। ତ ଦିଶା ଡାଇରେକ୍ଟ ଯିବ LKG ପାଇଁ, କାହିଁକିନା ଦିଶାକୁ ଡିସେମ୍ବର 18ରେ 4 ଇୟର୍ସ ହେଇଯିବ, ତ ଆଉ ନର୍ସରୀ ନାହିଁ। ତ ଦିଶା ଡାଇରେକ୍ଟ ଯିବ LKG। ତ ଦିଶା ଯେହେତୁ
ସେଥିପାଇଁ
ଲୋଇଲା ସ୍କୁଲରେ ପଢ଼ିବ, ତ ତାକୁ ଟିକେ ବେଶୀ ମାନେ ପଢ଼ିବାକୁ ପଡ଼ିବ।
କାହିଁକି ନା ସେଇଟା ଏକରେ ତ ଲଟେରୀ ସିଷ୍ଟମ୍, ତ ଦେଖାଯାଉ ଦିଶାର ଲଟେରୀ ଉଠୁଛି କି ନାହିଁ ନା। ତ ଚାଲନ୍ତୁ, ମୁଁ ବଡ଼କୁ ବି ଦିଏ ମୋବାଇଲ, ଦେଲେ ସେ ଲେଖିବ ବୋଲି ଜଗିଛି। ଟିଭି ଦେଖି ଦେଖି ଦି ଜଣ ଯାକର ହସ ଚାଲିଛି।
ମଝି ଖା, ମଝି।
ଆଉ ଲଞ୍ଚରେ ଦେଖନ୍ତୁ ଘାଣ୍ଟ, ମସରୁମ୍ କେମିତି ହେଇଛି?
ହୁଁ, ମସ୍ତ ହେଇଛି।
ମସରୁମ୍ ଭଲ ହେଇଛି।
ଦିଶା।
ମସରୁମ୍ କେମିତି ହେଇଛି ସୋନା?
ଆମ ଦିଶା ଭଲ ହେଇଛି। ଦିଶା ପୁରା ଖାଇଦେଉଛି।
ଟେଷ୍ଟି। ଆଉ ଭାତ ଦେଖନ୍ତୁ, ଭାତ, ଡାଲି, ଏଠି ଅଛି ମୋର ଘାଣ୍ଟ, ଏଇଟା ମସରୁମ୍। ଆଉ ମୁଁ ଆଜି ମନ୍ଥିଛି କଞ୍ଚା ଲଙ୍କା, ରଗଡ଼ିକିରି ଖାଇବି। ମର୍ଚ ନ ଖାଇଲେ ଭଲ ଲାଗେନି। ଗୋଟେ ମର୍ଚ ମନ୍ଥିବ, ଟିକେ ଚାଟିଦେବ, ଭଲ ଲାଗେ। ଆଉ ମୁଁ ଟପ୍ଟା ଚେଞ୍ଜ କରିଦେଇଛି। ସେ ବାସନ ମାଜିଲା ବେଳକୁ କ'ଣ ହେଉଛି ନା, ପେଟ ପାଖରେ ସବୁ ଓଦା ହେଇଯାଇଥିଲା। ପାଗ ବି ଠିକ୍ ନାହିଁ, ସେଥିପାଇଁ ମୁଁ ସେ ଡ୍ରେସ୍ ଚେଞ୍ଜ କରିଦେଲି। ଚାଲନ୍ତୁ ଖାଇବା। ମୋତେ 12:30ରୁ ଭୋକ ହେଇଯାଉଛି, କିନ୍ତୁ ଥିଲି ଆଜି। ଏଥର ଲାଗିଲା? ହଁ।
ଦିଶା, ଖାଅ।
ହେଲେ ଲାଗିଛି ଟିଭି।
ତମର କାହିଁ ଭାତ ସରୁନି ଦିଶା?
ଟିଭି ଦେଖି ଦେଖି ଦି ଜଣ ଯାକ ହସି ହସି ଗଡ଼ି ପଡୁଛନ୍ତି।
ପାପାର ଭାତ ସରୁନି।
ଜଲ୍ଦି ଖାଅ। ତ୍ରିଶା ମାମା ଆହୁରି କମ୍ପ୍ଲିଟ୍ କରିପାରିଲାନି। ତାକୁ ମୋବାଇଲ ଦେଇଥିଲି, ଦେଖି ଦେଖି ଲେଖିବା ପାଇଁ ବି ଏତେ ଟାଇମ୍ ଲଗାଉଛି। ସ୍କୁଲରେ କେମିତି ଲେଖିବ କେଜାଣି ପିଲା। ଖାଲି ଡାଲି ଭାତ ଖାଇ ହେଇଯିବ ନା? ଡାଲିଟା ଆଜି ବଢ଼ିଆ ହେଇଛି। ଆଜି ହେଉଛି ସଂକ୍ରାନ୍ତି। ଆମେ ତ ସଂକ୍ରାନ୍ତି କରୁନୁ, ତ ପିଆଜ ରସୁଣ ଆମର ଚାଲୁଛି। ଆଉ ରହିଲା, ଆଜି ନା ଚିକେନ୍ ବି ଥିଲା। ସଣ୍ଡେର ଅଧା ଚିକେନ୍ ଯେଉଁ ରଖିଥିଲି ଆଜି ଥିଲା। ଆଜି ମୁଁ କରିବି ଭାବୁଥିଲି, କିନ୍ତୁ ମୋ ମମି ଫୋନ୍ କଲେ ଆଜି ସଂକ୍ରାନ୍ତି, ତ ଆମେ ସବୁ ବଞ୍ଚିଗଲୁ। ନହେଲେ ଆଜି ମୁଁ ରୋଷେଇ କରି ଖାଇ ଦେଇଥାନ୍ତି।
ଚିକେନ ରଖିଦେ।
ଚିକେନ୍ ଅଧା ରଖିଦେଇଛି ନା, ଚିକେନ୍ ଅଧା ଅଛି। ଫେର ଆମର ଆଜି କାଲି ରାତିରେ ଆସିଥିଲା ମସରୁମ୍ ପ୍ୟାକେଟଟେ। ଆଜି ମୁଁ ମସରୁମ୍ ଅଧା ରଖିଛି, ଅଧା କରିଛି।
ଆଉ ସକାଳେ ଆସିଛି ପନିର।
ସକାଳେ ଆଣିଛନ୍ତି ପନିର, ବୁଢ଼ା ମଉସା ପନିର ଦେଇଛନ୍ତି। ଯାହାଠୁ ଆମର କ୍ଷୀର ଆସେ, ପନିର ଅଛି। ତ ମାନେ ନେକ୍ସଟ ସପ୍ତାହ ପାଇଁ ବି ପନିର ହେଇଯିବ ନା କ'ଣ? ସପ୍ତାହକୁ ଥରେ ପନିର ଆସେ। ତ ହେଇଯାଏ, ମାନେ ଏମାନଙ୍କୁ ତ ଦରକାର, ଯାହାହେଲେ ବି ପନିର ଟିକେ ଟିକେ ଖାଆନ୍ତି।
ଦିଶା, ଖାଅ।
ଭାତ ବଳିଗଲା, ଟିକେ ଫ୍ରାଏ କରିକି ପନିର ପକେଇ ଦେଇଦିଅ, ମୋ ଛୁଆମାନେ ଖାଇଦେବେ। ରୁଟି ମୁଁ ଜାଣି ଜାଣି 2ଟା ରୁଟି ଏକ୍ସଟ୍ରା ମୁଁ ସବୁବେଳେ କରିଥାଏ। ଏକରେ ଭାତ ବଳିଥିଲେ ଭାତ ଫ୍ରାଏ କରିକି ଦେଇଦିଏ ଏମାନଙ୍କୁ 4ଟା 5ଟା ବେଳୁ। ନହେଲେ ଯଦି ରୁଟି ଥିବ ନା, ରୁଟିରେ ବି ସେଇ ପନିର ଟିକେ ଦେଇଦେଲେ ଖାଇଦେବେ। ପନିର ଜଷ୍ଟ ଟିକେ ବାଜିଗଲେ ମୋ ଛୁଆମାନଙ୍କ ଗାଡ଼ି ଚାଲେ।
ନାଇଁ, ସାନ ଚିକେନ।
ହଁ, ସାନକୁ ଏତେ ଭଲ ଲାଗେନି, କିନ୍ତୁ ବଡ଼ ମୋର ପନିର ଆଉ ଚିକେନ୍ ଖାଇବାରେ ଏକ୍ସପର୍ଟ।
ଆଉ ସାନ କେବଳ ଚିକେନ ଖାଏ।
ମାନେ ତାର ପାଟି ଶୁଭିବନି, ସିଏ ଅଛି ବୋଲି ବି ଘରେ ଜଣା ପଡ଼ିବନି ଖାଇଲା ଟାଇମ୍ଟା, ନା କ'ଣ ବାବୁ? ବଡ଼ ଝିଅ ମୋର।
କଣ ଲାଗିଗଲା?
ଡାଲି ଲାଗିଗଲା ବୋଧେ ତମ ଡ୍ରେସ୍ରେ, ୟେଲୋ ହେଲା। ଚାଲନ୍ତୁ ଫଟାଫଟ ଖାଇଦିଏ।
Ok, Augustus, on est coincé ici, encerclé, on n'a pas trouvé où tu te caches. On dirait bien qu'on a perdu, pas vrai?
Trisha ମାମାକୁ ଆଳୁ ପସନ୍ଦ ନାହିଁ। ଗୋଟେ ପିସ୍ ଆଳୁ ଦେଇଛି ଯେ ସେଇଟା ବି ସେ ଖାଇନି, ରଖିଛି ମୋ ପାଇଁ।
Dans ce cas, les 0,02% qui restent, c'est quand Chat Noir.
Sound କମା ମାମା।
ଆଉ ଯେମିତି ସବୁଦିନ ପରିକା ପାପା ଫାଷ୍ଟ, ମାମା ସେକେଣ୍ଡ, ଦିଦି ଥାର୍ଡ଼, ଦିଶା ଫୋର୍ଥ। ଏତିକି ଭାତ ଦେଇଛି, ଧରି ବସିଛି ଆହୁରି। ଆଉ ଫ୍ରେଣ୍ଡସ୍, ଖାଇବା ପିଇବା ଆମର ଲଞ୍ଚ ସବୁ ସରିଲା। ଦିଶାର କିନ୍ତୁ ସରିନି, ଦିଶାଟା ବସିଛି। ଦେଖାହେଉଛି, ଦେଖାହେଉଛି, ଏଇଠି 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 ଏଇଠି, ସେଇଠି ବସିଛି ଆହୁରି। ଦିଶା ଆହୁରି ଖାଇ ବସିଛି, ତାର ଆହୁରି ଟାଇମ୍ ଲାଗିବ ତାକୁ, ତ ସେ ଖାଉଛି। ଆଉ ମୁଁ ଭିଡ଼ିଓକୁ ଏଇଠି ରଖୁଛି, ଏଇ ବ୍ଲଗ୍ଟାକୁ। ଆପଣମାନେ ଯଦି ବ୍ଲଗ୍ ମୋର ଭଲ ଲାଗେ ତ ନିହାତି ଲାଇକ୍, କମେଣ୍ଟ କରିବେ ଆଉ ସେୟାର କରିଦେବେ। ହଁ, ଆଉ ଯଦି ଚ୍ୟାନେଲକୁ ଆସୁଛନ୍ତି, ଦେଖୁଛନ୍ତି, ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, ବାଏ ବାଏ। ଆଉ ସାଙ୍ଗମାନେ, ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଇଥିଲି, କିନ୍ତୁ ମୁଁ ଫେର୍ ସେ ଟିକେ ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଆଜି ମୁଁ ଦିଶା ନା ପ୍ଲେଟ୍ ସଫା କରିକି ଖାଇଦେଇଛି ନା। ଆଜି ଦିଶା ମୋର ଭେରି ଗୁଡ୍, ନିଜେ ନିଜେ ସବୁ ରାଇସ୍ ଖାଇଦେଲାଣି। ଆଜି ଭାତ ନଷ୍ଟ କରିନି ଦିଶା, ସେଇଟା ହେଉଛି ସବୁଠୁ ଭଲ କଥା ନା ଦିଶୁ? ଦିଶୁ ସ୍କୁଲ ଯିବ ନା, ନିଜେ ନିଜେ ଖାଇବା ଶିଖିବାକୁ ପଡ଼ିବ ନା କ'ଣ? ତମକୁ କ'ଣ ୟମି ଲାଗିଲା? ଡାଲି ଭାତ। ଓ, ଆଉ କେତେ ସମୟ ବସିବ ଆହୁରି? ଫାଇଭ୍ ଫାଇଭ୍ କ'ଣ, 5 ମିନିଟ୍ ନା 5 ସେକେଣ୍ଡ ନା 5 ଆୱାର୍ସ? ହଉ, ଖାଇଦିଅ ଖାଇଦିଅ। ଦିଶା ଆଜି ବସିକି ନିଜେ ନିଜେ ଫିନିଶ୍ କଲା, ନହେଲେ ସେ କେବେ ବି ଫିନିଶ୍ କରେନି, କିନ୍ତୁ ତାର ଆଜି ଟିକେ ପ୍ଲେଟ୍ଟା ଖାଲି ହେଇଗଲା। ତ ମାମା, ବାଇ କରିଦିଅ ସମସ୍ତଙ୍କୁ। ବାଏ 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 ଗଲୁ। ସେ ଟିଭି ଦେଖିବାରେ ପୁରା ଇଏ।